ଫାଇନାଲି ମୋ ଡାଉଟ୍ କ୍ଲିୟର୍ ହେଇଯାଇଛି। ଆଜି ସନ୍ଧ୍ୟାବେଳେ ହିଁ ଡିସାଇଡ଼୍ ହେଇଛି ରାବଣ ପୋଡ଼ି ହେବା ପାଇଁ ଆଉ ଆମେ ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆମେ ପହଞ୍ଚି ବି ଗଲୁଣି ଆଉ ଏଠି ବହୁତ ସାରା ଲୋକ ଭିଡ଼ ହେଇଯାଇଛନ୍ତି। ରାବଣର ବି ଲାଇଟ୍ ଲଗା ହେଇଯାଇଛି, ବହୁତ ସାରା ଲାଇଟ୍ ଲଗା ହେଇଛି, ତା ମୁହଁରେ ଫୋକସ୍ ଲାଇଟ୍ ପଡୁଛି। ବାह, ଭେରି ଗୁଡ୍।
ପରେ ଆଜି ନହେଲେ କାଲି, ଯେହେତୁ ଦଶମୀ ନବମୀ ସବୁ 2 ଦିନ ପଡ଼ୁଛି, ମେ ବି ଏଠି ବୋଧେ କାଲି ରାବଣ ପୋଡ଼ି କରାହେବ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଆଗକୁ ଦେଖନ୍ତୁ କେତେ ସାରା ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ଫାୟାର ଫାୟାର କ୍ରାକର୍ସ, ବାଣ ବହୁତ ସାରା ଫୁଟା ହବ ଆଉ ଆମେ କେମିତି ତାକୁ ଏନ୍ଜୟ କରୁଛୁ ସେଟା ବି ଆପଣ ଦେଖନ୍ତୁ।
ଆଉ ଏଠି ଆମର ଷ୍ଟେଜ୍ ବି ହେଇସାରିଲାଣି। ଗେଷ୍ଟ ମାନେ ଆସିବେ। ବଢ଼ିଆ ଧୀରେ ଧୀରେ ସବୁ ଲାଇଟିଂ ଆରେଞ୍ଜମେଣ୍ଟ ହେଉଛି। ମେ ବି କାଲି ସନ୍ଧ୍ୟା ବେଳକୁ ବୋଧେ ଆମର ରାବଣ ପୋଡ଼ି ଏଠି ହେବ। ବହୁତ ଭିଡ଼ ହୁଏ ଆକ୍ଚୁଆଲି, ବହୁତ ବେଶୀ ଭିଡ଼ ହୁଏ। ରାଉରକେଲାରେ ଗୋଟେ ଜାଗାରେ ହୁଏ, ସବୁ ଲୋକ ଏକା ସାଙ୍ଗରେ ଏକତ୍ରିତ ହୁଅନ୍ତି ଏଇଟା ଦେଖିବା ପାଇଁ, ଭଲ ଲାଗେ।
କେତେ, 7ଟା ଷ୍ଟାର୍ଟ ହବ, 6ଟା, 6:30।
ଟଣା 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 ଟଣା।
ଆଉ।
ତ ବାଣ ଫୁଟିଲେ ମୋ ହାତ ଥରିଯିବ।
ନା, ଥରିବ କାହିଁକି? ବାଣ ତ ଫୁଟିବ ହିଁ। ଇସ୍।
ବାପରେ।
ନଉଛି ତଥାପି ମୁଁ କରୁଛି, ତମକୁ ଦେଇଦେବି।
ବେଶୀ କର।
ଆଖିରେ ଦେଖିବାକୁ ଚେଷ୍ଟା।
ବି ଏକଦମ ଟାଇଟ୍।
ମୋ ମୁଣ୍ଡ ଆଣିବନି। ମୋବାଇଲ ଫୁଲ୍ କର।